ସାଦର ପ୍ରଣାମ। ହସ କଥା, ହସ ବଟିକା, ହସ ପସରାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ, ପଢ଼ିବା, ହସି ହସି ଗଢ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବିଚାରପତି ଓ ଦୋଷୀଙ୍କ ମଧ୍ୟରେ ଆଲୋଚନାକୁ ନେଇ ପ୍ରଥମ ହସ କଥା। ବିଚାରପତି ଦୋଷୀକୁ ପଚାରୁଅଛନ୍ତି, ତମେ ବ୍ୟାଙ୍କ ଲୁଟିଲ କାହିଁକି? ସେଠୁ ଦୋଷୀ କହୁଛି, ଆଜ୍ଞା, ମୁଁ ମ୍ୟାନେଜର ପାଖକୁ ଲୋନ୍ ପାଇଁ ଯାଇଥିଲି। ମ୍ୟାନେଜର ମୋତେ ସୋମବାର ଦିନ ଆସିବାକୁ କହିଥିଲେ। ସେଠୁ ବିଚାରପତି କହିଲେ, ତୁମେ ସୋମବାର ଦିନ ନ ଯାଇ ରାତିରେ ଗଲ କାହିଁକି? ସେଠୁ ଦୋଷୀ କହିଲା, ଭାବିଲି ଦିନରେ ବ୍ୟାଙ୍କରୁ ଟଙ୍କା ଆଣିଲେ ଚୋର ଭୟ ଅଛି, ଏଣୁ ରାତିରେ ବ୍ୟାଙ୍କକୁ ଯାଇ ଟଙ୍କା ନେଇ ଆସିଲି। ସେଠୁ ବିଚାରପତି କହିଲେ, ତମେ ସିକ୍ୟୁରିଟିକୁ ହାତ ଗୋଡ଼ ବାନ୍ଧିଦେଲ କାହିଁକି? ବାନ୍ଧିଦେଲ ତାର ହାତ ଗୋଡ଼? ସେଇଠୁ ଦୋଷୀ କହିଲା, ଆଜ୍ଞା, ତାର ବନ୍ଧୁକ ଦେଖି ଡରିଗଲି, ଏଣୁ ମୋ ସୁରକ୍ଷା ପାଇଁ ତା ହାତ ଗୋଡ଼ ବାନ୍ଧିଦେଲି। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଦୁଇ ପୁରୀ ପଣ୍ଡା ମଧ୍ୟରେ ଆଲୋଚନା। ପୁଣି ଥରେ କହି ରଖୁଛି କି କେବଳ ମନୋରଞ୍ଜନ ପାଇଁ କିଛି ତଥ୍ୟ, କିଛି ଶିକ୍ଷାଭିତ୍ତିକ ତଥ୍ୟ ସହିତ ହସ କଥା ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ପଣ୍ଡା କହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଭୋଗ ହେଉଛି ଅବଢ଼ା, ଯାହା ନିର୍ମାଲ୍ୟ ରୂପରେ ମଧ୍ୟ ମିଳିଥାଏ। ଆଉ ଟଙ୍କ ତୋରାଣୀ ହେଉଛି ମର୍ତ୍ତ୍ୟର ସଞ୍ଜୀବନୀ। ସେଇଠୁ ଦ୍ୱିତୀୟ ପଣ୍ଡା ଜଣକ ପଚାରିଲେ, ଏ ଟଙ୍କ ତୋରାଣୀ କ'ଣ? ସେଇଠୁ ପ୍ରଥମ ପଣ୍ଡା ଉତ୍ତର ଦେଉଛନ୍ତି, ଆରେ ଏତିକି ଜାଣିନୁ, ତୋରାଣୀ ସବୁଠି ମାଗଣାରେ ମିଳେ, ପୁରୀରେ ଟଙ୍କା ଦେଲେ ମିଳୁଥିବାରୁ ତାର ନାମ ଟଙ୍କ ତୋରାଣୀ। ଯଦି ମନପସନ୍ଦର ହେଇଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ କିଛି କମେଣ୍ଟ ଦେଲେ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ଭଲ ପ୍ରେରଣା ମିଳିବ। ପରବର୍ତ୍ତୀ ହସ କଥା, ଶିକ୍ଷକ ଓ ପିଲା ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ପିଲାମାନେ, ଦୁଷ୍ଟର ପ୍ରତିଶବ୍ଦ ହେଉଛି ଗୁଣ୍ଡା, ବଦମାସ, ଦୁର୍ଜନ, ଖଳ, କୁଜନ ଇତ୍ୟାଦି। ସେଇଠୁ ଜଣେ ପିଲା ପଚାରିଲା, ସାର୍, ଗୁଣ୍ଡା ଆମେ କାହାକୁ କହିବା? ଶିକ୍ଷକ ବୁଝାଇଦେଲେ, ଯିଏ ବଳପୂର୍ବକ ଅନ୍ୟକୁ ହଇରାଣ କରେ ତାକୁ ଆମେ ଗୁଣ୍ଡା କହୁ। ସେଠୁ ପିଲାଟି କହିଲା, ସାର୍, ଜାଣିଗଲି। ଶିକ୍ଷକ ପଚାରିଲେ, କ'ଣ ଜାଣିଲୁ? ସେଠୁ ପିଲା କହିଲା, ସାର୍, ପରୀକ୍ଷାରେ କପି ଛଡ଼ାଇଲା ବେଳେ ଗୁଣ୍ଡା ରୋଲ୍ କରନ୍ତି। ସାର୍ କ'ଣ କରନ୍ତି ନା ପରୀକ୍ଷାରେ କପି ଛଡ଼ାଇଲା ବେଳେ ଗୁଣ୍ଡା ରୋଲ୍ଟି କରନ୍ତି। ଆଉ ନିବେଦନ କରିବି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାରଣ ବିଭିନ୍ନ ସମୟରେ ଶିକ୍ଷାର ବିଭିନ୍ନ ଦିଗକୁ ଆଧାର କରି ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ପୁଣି ଯିବା ପରବର୍ତ୍ତୀ ହସ କଥାକୁ। ଏଇଟା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ ପଚାରୁଛନ୍ତି, କେଉଁ ନର ପଶୁ ଅଟେ? ଛାତ୍ର କହିଲା, ସାର୍, ବାନର। ସେଇଠୁ ଶିକ୍ଷକ ପଚାରିଲେ, କେଉଁ ରଣା ସାପ ନୁହେଁ? ସେଇଠୁ ଜଣେ ଛାତ୍ର ଉତ୍ତର ଦେଲା, ସାର୍, ଝରଣା। ସେଇଠୁ ଶିକ୍ଷକ ପଚାରିଲେ, କେଉଁ କାନ ଶୁଣେ ନାହିଁ? ଜଣେ ଛାତ୍ର ଉତ୍ତର ଦେଲା, ସାର୍, ଦୋକାନ। ଯିବା ପରବର୍ତ୍ତୀ ଭିଡ଼ିଓକୁ, ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନପସନ୍ଦର ହେଇଥାଏ, ଲାଇକ୍ଟି ନିଶ୍ଚିତ କରିବେ। ଏଇଟା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ାକୁ ନେଇକି ଗୋଟେ ହସ କଥା। ମିକୁର ସ୍ତ୍ରୀ କିଛି ମନେ ରଖିପାରେ ନାହିଁ, ତାର ଟିକେ ମେମୋରି ପାୱାର କମ୍, କିଛି କିଛି ସେ ଭୁଲିଯାଏ। ତାର ଦୁଇଟି ମୋବାଇଲ ନମ୍ବର। ଏଣୁ ମିକୁ କ'ଣ କରିଛି ନା ତାର ସ୍ତ୍ରୀର ଦୁଇଟି ନମ୍ବରକୁ ୱାଇଫ୍ 1 ଓ ୱାଇଫ୍ 2ରେ ସେଭ୍ କରିଛି। ତା ସ୍ତ୍ରୀ କ'ଣ କଲା, ଦିନେ ମିକୁର ଫୋନ୍ ଦେଖି କହିଲା, ହଇ ହୋ, ତମେ ମୋତେ ଛାଡ଼ି ଦ୍ୱିତୀୟ ବିବାହ କଲ କେବେ? ସେଠୁ ସ୍ୱାମୀ କହିଲେ, ଦ୍ୱିତୀୟ ବିବାହ ପୁଣି ମୁଁ? ଆରେ ଆଉ ଥରେ ଯଦି ମଣିଷ ଜନ୍ମ ନେବି ତାହେଲେ ବାଡ଼ୁଅ ରହିଯିବି ପଛେ ବିବାହ କରିବିନି। ସେଠୁ ସ୍ତ୍ରୀ ପଚାରିଲେ, ବାହାନା ଛାଡ଼, ସେ ଦ୍ୱିତୀୟ ୱାଇଫ୍ କିଏ କୁହ? ସେଠୁ ମିକୁ କହିଲା, ସେ ଦ୍ୱିତୀୟ ୱାଇଫ୍ ହେଉଛ ତୁମେ। ସେଠୁ ସ୍ତ୍ରୀ ରାଗିଯାଇ କହିଲା, ଯଦି ଦ୍ୱିତୀୟ ସ୍ତ୍ରୀ ମୁଁ, ତାହେଲେ ପ୍ରଥମ ସ୍ତ୍ରୀ କିଏ? ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଓ ପିଲାଙ୍କ ମଧ୍ୟରେ କପି ସମ୍ପର୍କରେ ଆଲୋଚନା। ପ୍ରଥମ ଶିକ୍ଷକ କହିଲେ, ଏ ରାମୁ, ପରୀକ୍ଷାରେ ପଡ଼ିଛି ପାରାଦୀପ ଏକ ଡ୍ୟାସ୍, ତୁ କ'ଣ ଲେଖିଛୁ ପାରାଦୀପ ଏକ 15? ସେଇଠୁ ରାମୁ କହିଲା, ସାର୍, ମୁଁ ଆଗ ପିଲାଠୁ କପି କରୁଥିଲି, ମୋତେ ଭଲ ଭାବେ ଦେଖାଗଲା ନାହିଁ, ଏଣୁ ମୁଁ ଲେଖିଲି ପାରାଦୀପ ଏକ 15। ସେଠୁ ଶିକ୍ଷକ ଦାମୁକୁ ଡାକିଲେ, କହିଲେ, ଦାମୁ, ତୁ କ'ଣ ଲେଖିଛୁ ପାରାଦୀପ 1ରେ 5 15? ସେଠୁ ଦାମୁ କହିଲା, ସାର୍, ମୁଁ ରାମୁ ଠାରୁ କପି କଲାବେଳେ ଭାବିଲି ସେ ଅକ୍ଷରରେ ଲେଖିଛି, ମୁଁ ସଂଖ୍ୟାରେ ଲେଖିଦେବି, ଏଣୁ ଲେଖିଲି ପାରାଦୀପ 15। ସେଠୁ ଶିକ୍ଷକ ସାମୁକୁ ଡାକିଲେ, ସାମୁ, ତୁ କ'ଣ ଲେଖିଛୁ ଅଗଷ୍ଟ 15? ସେଠୁ ସାମୁ କହିଲା, ସାର୍, ମୁଁ ଦାମୁ ଠାରୁ କପି କଲାବେଳେ ଭାବିଲି ପାରାଦୀପ 15 କାହିଁକି ହେବ, ଅଗଷ୍ଟ 15 ସିନା ହୁଏ, ଏଣୁ ମୁଁ ଅଗଷ୍ଟ 15 ଲେଖିଦେଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।